ଓଡ଼ିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା। ଜନସଚେତନା ମଞ୍ଚର ଆବାହକ ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ ଓଡ଼ିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314ଟି ବ୍ଲକକୁ ଦୀର୍ଘ 404 ଦିନ ହେଲା ପ୍ରତ୍ୟେକ ବ୍ଲକକୁ ପଦଯାତ୍ରା କରିଛନ୍ତି। ସେ 2019 ଜୁଲାଇ ମାସ 10 ତାରିଖଠାରୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକଠାରୁ ଯାତ୍ରା ଆରମ୍ଭ କରି ଆଜି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ବିଭିନ୍ନ ବ୍ଲକ ଅଧିକାରୀଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ତିନିଗୋଟି ମୁଖ୍ୟ ଦାବି ଆବେଦନ କରିଛନ୍ତି। ପ୍ରଥମ, ଓଡ଼ିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଦ୍ୱିତୀୟ, ମହାନଦୀ ଜଳ ସମସ୍ୟାକୁ ସମାଧାନ କରିବା। ତୃତୀୟ, ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ଏକ ବଡ଼ ଅଂଶ ଜଳମଗ୍ନ ହେବା ଫଳରେ ଲୋକେ ବାସହରା ହେବେ, ଏଣୁ ଏହି ପ୍ରକଳ୍ପକୁ ଯଥାଶୀଘ୍ର ବନ୍ଦ କରିବାକୁ ଦାବି କରିଛନ୍ତି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ନେଇ ଓଡ଼ିଶା 314 ବ୍ଲକକୁ ପଦଯାତ୍ରା ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟକୁ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ, ସେଥିପାଇଁ ମୁଁ ଏ ପଦଯାତ୍ରା ଜାରି ରହିଛି। ମୁଁ ଏ ପଦଯାତ୍ରା ମୁଖ୍ୟତଃ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚିସାରିଛି। ଏବେ ନବରଙ୍ଗପୁରରେ ଚାଲିଛି। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସାରେ କୋଷାଗୁମୁଡ଼ା ଏବଂ ପାପଡ଼ାହାଣ୍ଡି ବ୍ଲକ ପହଞ୍ଚିସାରିଛି। ଆଜି ଆସି ନବରଙ୍ଗପୁର ବ୍ଲକରେ ପହଞ୍ଚି ଆଜି ସୁଦ୍ଧା ମୋର ଏ ପଦଯାତ୍ରା 404 ଦିନରେ ପହଞ୍ଚି ଏବଂ ଏଇ 404 ଦିନରେ 227ଟି ବ୍ଲକ ପହଞ୍ଚି ପାରିଛି ଆଉ ଭିତରେ 7000 କିଲୋମିଟର ପାଖାପାଖି ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଦଯାତ୍ରା, କ'ଣ ସବୁ ଅସୁବିଧା ସବୁ?
ନିଶ୍ଚିନ୍ତ ସାର୍, ଯେହେତୁ ଚାଲିଛି, ନିଶ୍ଚିନ୍ତ ଏକା ଚାଲିଛି, ଅସୁବିଧା ତ ହେଉଥିବ। ଯେମିତିକି ଆପଣ କୁନ୍ଦ୍ରା କୋଟପାଡ଼ ରାସ୍ତାରେ କିଛି ଲୋକ ରାସ୍ତାରେ ଅଟକାଉଛନ୍ତି, ମଦୁଆ ଅଟକାଉଛନ୍ତି ଆମକୁ ରାସ୍ତାରେ, ବହୁତ ଅସୁବିଧା ହେଉଛି। ବଟ୍ ଅସୁବିଧା ଉପରକୁ ନ ଯାଇକି ଆମର ଏଇଟା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ, ସବୁ ଓଡ଼ିଆଙ୍କର ବିଷୟ। ଓଡ଼ିଆ ଆଉ ଓଡ଼ିଶା ପାଇଁ ଲଢ଼ିବାର ବର୍ତ୍ତମାନ ସମୟ, କିଛି ଜିନିଷକୁ ଇଗ୍ନୋର କରିବାର ସମୟ ଏଇଟା।
ନା, ଆପଣ ମୋବାଇଲ ଫୋବାଇଲ ଚୋରି ହେଇଗଲା ଶୁଣିବାକୁ
ହଁ, ହେଇଥିଲା ସେଇଟା। କୋଟପାଡ଼ରୁ ପାଖାପାଖି ଚୋରି ତ ହେଇନଥିଲା, କିଛି ଲୋକ ମୋତେ ଜଙ୍ଗଲ ଭିତରୁ ଉଠେଇ ନେଇଯାଇଥିଲେ ଏବଂ ବନ୍ଧୁକ ଫନ୍ଧୁକ ଦେଖେଇ ମୋବାଇଲଟା ନେଇଯାଇଥିଲେ। ତାପରେ ସେଠୁ ଆସିଲା ପରେ ଆପଣଙ୍କର ଯିଏ ପ୍ରେସ୍ କ୍ଲବ୍ ପ୍ରେସିଡେଣ୍ଟ ଅଛନ୍ତି ପଙ୍କଜ ପାତ୍ର ସାର୍, ଆପଣଙ୍କ କୋଟପାଡ଼ର, ସେ ଯାଇ ସେଠି ପହଞ୍ଚି ମୋତେ ସେଠୁ ଆଣିଥିଲେ ଏବଂ ଆପଣଙ୍କ ପ୍ରେସ୍ କ୍ଲବ୍ ତରଫରୁ ମୋତେ ଗୋଟେ ମୋବାଇଲ ବି ଦେଇଛନ୍ତି ସେମାନେ କି ୟୁଜ୍ କରିବା ପାଇଁକି ସେଠିକା ସାମ୍ବାଦିକ ସାର୍ମାନେ।
ଏ ଉପରେ ଆପଣ କ'ଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ ଆପଣଙ୍କ ସହିତ ଯେଉଁ ଘଟଣା ଘଟିଛି ତା ଉପରେ ନେଇକି କ'ଣ କହିବାକୁ?
ଦେଖନ୍ତୁ ସାର୍, ଘଟଣାକୁ ଆମେ କିଛି ସମୟ ବର୍ତ୍ତମାନ ଭୁଲିଯିବା। ଘଟଣାକୁ ରଖିଲେ ଆଗକୁ ବଢ଼ିପାରିବାନି। କିଛି ଜିନିଷକୁ ଭୁଲିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଥମ ତ ଇଏ କଥା ଇଏ ହେଲା। ଦ୍ୱିତୀୟ କଥା ହେଲା, ଆମକୁ ବର୍ତ୍ତମାନ ଗୋଟେ କ୍ରାନ୍ତିର ଆବଶ୍ୟକ। ମୁଁ ଗୋଟେ କ୍ରାନ୍ତି ପାଇଁ ଆରମ୍ଭ କରିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ନ ମିଳିଛି, ସେ ପର୍ଯ୍ୟନ୍ତ ଏ କ୍ରାନ୍ତି ଜାରି ରହିବ।
ଆଗାମୀ ଆହୁରି କ'ଣ ଯୋଜନା ଅଛି କି ଏହା ଉପରେ?
ନିଶ୍ଚିନ୍ତ ବହୁତ କିଛି ଅଛି। ବର୍ତ୍ତମାନ ତ ପଦଯାତ୍ରା ଅଛି। ପଦଯାତ୍ରା ସରିଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନେ ନିଶ୍ଚିନ୍ତ ଜାଣିବେ ସାର୍।
Thank you. କ'ଣ ପଚାରିବାର ଅଛି?
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।